କନକ ଆଉ ରଜନୀ ଥିଲେ ସୁନା ଚଢ଼େଇର ଦି ଭାଉଜ। ସୁନା ଥିଲା ତା ଭାଉଜମାନଙ୍କର ଗେହ୍ଲି ନଣନ୍ଦ। ସେ ତିନି ଜଣ ସବୁଦିନ ଜଙ୍ଗଲରେ ଥିବା ନଈକୁ ଗାଧେଇ ଯାଆନ୍ତି। ଥରେ ଗାଧଉ ଗାଧଉ କନକ ସୁନା ଚଢ଼େଇକି କହେ, ହଇ ହୋ ମୋ ସୁନା ନଣନ୍ଦ, ତୁମ ନାଁଟା ତ ସୁନା। ତୁମେ ଯଦି ଆମକୁ କିଛି ସୁନା ଦିଅନ୍ତ, ତାହେଲେ ତୁମ ନାଁର ମହତ୍ଵଟା ରୁହନ୍ତା। ହେ ଭାଉଜ, ଶୁଣ ଶୁଣ, କାହାରିକୁ କହିବନି। ମୋ ଦେହରେ ଗୋଟେ ମ୍ୟାଜିକ୍ ଅଛି। ମୋତେ ତୁମେ ଯଦି ଗୋଟିଏ ଗାତ କରି ପୋତିଦେବ, ରାତି ହେଲେ ମୁଁ ଗୋଟିଏ ସୁନା ଫୁଲ ଗଛ ହେଇଯିବି ଆଉ ସେଥିରେ ବହୁତ ସୁନା ଫୁଲ ଫୁଟିବି। ସକାଳ ହେବା ପୂର୍ବରୁ ତୁମେ ସେ ଫୁଲକୁ ତୋଳି ଆଣିବ ଆଉ ମୋତେ ଡାକିବ। ମୁଁ ପୁଣି ମୋ ରୂପକୁ ଫେରି ଆସିବି। ହେଲେ ତୁମେ କେବଳ ଫୁଲ ହିଁ ତୋଳିବ, ମୋ ଗଛର ପତ୍ର ଜମା ତୋଳିବନି, ନହେଲେ ମୁଁ ମରିଯିବି। ସତ କହୁଛ? ତୁମେ ତାହେଲେ ଆଜି ରାତିକୁ ସୁନା ଫୁଲ ଗଛ ହୋଇ ଦେଖିବା କେମିତି ସୁନା ଫୁଲ ଫୁଟୁଛ କି କ'ଣ। ତାପରେ ସୁନା ଚଢ଼େଇ ଆଉ ତା ଦି ଭାଉଜ ଘରକୁ ଫେରି ଆସନ୍ତି। ଯେତେବେଳେ ରାତି ହୁଏ, ସେ ତିନି ଜଣ ତାଙ୍କ ବାଡ଼ି ଭିତରକୁ ଯାଆନ୍ତି ଆଉ ଦି ଭାଉଜ ମିଶି ଏକ ଗାତଟିଏ ଖୋଳନ୍ତି। ସୁନା ଚଢ଼େଇ ସେ ଗାତ ଭିତରକୁ ପଶିଯାଏ ଆଉ ତା ଦି ଭାଉଜ ଘରକୁ ଫେରି ଆସନ୍ତି। କିଛି ସମୟ ପରେ ସୁନା ଚଢ଼େଇ ଏକ ସୁନ୍ଦର ଗଛଟିଏ ହୁଏ ଆଉ ସେଥିରେ ବହୁତ ସାରା ସୁନା ଫୁଲ ଫୁଟେ। ସେତିକି ବେଳେ ଦି ଭାଉଜ ଆସି ସେଇଠି ପହଞ୍ଚନ୍ତି ଆଉ ସୁନା ଫୁଲ ସବୁକୁ ଦେଖି ସେମାନେ ବହୁତ ଖୁସି ହୁଅନ୍ତି। ଆସ୍ତେ ଆସ୍ତେ କରି ସବୁ ସୁନା ଫୁଲକୁ ସେମାନେ ତୋଳନ୍ତି। ତାପରେ ସୁନା ଚଢ଼େଇକୁ ଡାକନ୍ତି, ସୁନା ନଣନ୍ଦ, ତୁମେ ଏବେ ଉଠି ଆସ, ଆମେ ଘରକୁ ଯିବା। ତାପରେ ସେ ଗଛଟି ଚଢ଼େଇ ପାଲଟି ଯାଏ ଆଉ ସେ ତିନି ଜଣ ପୁଣି ଘରକୁ ଫେରି ଆସନ୍ତି। ସବୁଦିନ ସେମାନେ ବାଡ଼ି ଭିତରକୁ ଯାଆନ୍ତି। ସୁନା ଚଢ଼େଇ ସେମିତି ସୁନା ଫୁଲ ଗଛ ହୋଇଯାଏ ଆଉ ସେମାନେ ବି ସେ ଫୁଲକୁ ସବୁଦିନ ଭଳି ତୋଳନ୍ତି ଆଉ ପୁଣି ସେମାନେ ସମସ୍ତେ ମିଶି ଘରକୁ ଫେରି ଆସନ୍ତି। ଏମିତି କିଛି ଦିନ ବିତିଯାଏ। ଥରେ ସେ ତିନି ଜଣ ସୁନା ଫୁଲ ତୋଳିକି ଘରକୁ ଆସୁ ଆସୁ ତାଙ୍କ ଡଲାରୁ ଏକ ସୁନା ଫୁଲଟିଏ ତଳକୁ ଖସି ପଡ଼େ। କିଛି ସମୟ ପରେ ରାତି ପାହି ସକାଳ ହୋଇଯାଏ। ସକାଳୁ ସକାଳୁ ସେହି ବାଟ ଦେଇ ଜଙ୍ଗଲର ରାଜା ଚିଲ ସେଇ ବାଟେ ଯାଉଥାଏ। ସେ ସୁନା ଫୁଲକୁ ଦେଖି ସେଇଠି ଅଟକି ଯାଏ। ଆରେ, ଏ ତ ରଘୁ ଚଢ଼େଇ ଘର, ୟା ବାଡ଼ିରୁ ସୁନା ଫୁଲ କେମିତି ପଡ଼ିଛି? ଏ ତ ମୋ ରାଜପ୍ରାସାଦରେ କାମ କରୁଛି। ଇଏ କ'ଣ ଆଉ ମୋ ରାଜପ୍ରାସାଦରୁ ଚୋରି କରି ଆଣିଛି ନା କ'ଣ? ଏମିତି ମନେ ମନେ ଭାବି ଚିଲ ରାଜା ସେ ଫୁଲକୁ ଧରି ନିଜ ରାଜପ୍ରାସାଦକୁ ଫେରିଯାଏ ଆଉ ରଘୁ ଚଢ଼େଇକୁ ରାଜପ୍ରାସାଦକୁ ଡାକେ। ଆରେ ରଘୁ, ମୁଁ ତ ବାଡ଼ି ଦେଇ ଯାଉଥିଲି ଆଉ ସେଇଠୁ ମୁଁ ଏକ ସୁନା ଫୁଲଟିଏ ପାଇଛି। ସତ କହ, ତୁ ଏ ପ୍ରାସାଦରୁ ଚୋରି କରିଛୁ ନା? ସତ ନ କହିଲେ ତୋ ମୁଣ୍ଡ କଟାଯିବ। ରାଜା ଚିଲର ଏମିତି କଥା ଶୁଣି ରଘୁ ଚଢ଼େଇ ଚିନ୍ତାରେ ପଡ଼ିଯାଏ, କାହିଁକି ନା ସେ ସେସବୁ ବିଷୟରେ କିଛି ବି ଜାଣିନଥାଏ। ସେ ଚିଲ ରାଜାକୁ କହେ, ମହାରାଜ, ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ। ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଯଦି ଘରେ କେହି ଜାଣିଥିବେ, ମୁଁ କାଲିକି ନିଶ୍ଚୟ ଏଇଠି ହାଜର ହେବି। ରଘୁ ଚଢ଼େଇ ଚିଲ ରାଜାଠୁ ଗୋଟିଏ ଦିନର ସମୟ ନିଏ ଆଉ ଘରକୁ ଫେରିଯାଏ। ଘରେ ପହଞ୍ଚି ବହୁତ କାନ୍ଦେ। ରଘୁର ସ୍ତ୍ରୀ ଆଉ ତା ଝିଅ ସୁନା ସମସ୍ତେ ଆସିକି ରଘୁ ପାଖରେ ପହଞ୍ଚନ୍ତି ଆଉ କ'ଣ ହେଇଛି ବୋଲି ପଚାରନ୍ତି।
ଆରେ ଆରେ, ମୋର କ'ଣ ହେଇଛି ପଚାରୁଛ କ'ଣ? କାଲି ରାଜା ଚିଲ ମୋର ମୁଣ୍ଡ କାଟିବେ। ସେ କାଲି ଆମ ବାଡ଼ିରୁ ଏକ ସୁନା ଫୁଲଟିଏ ପାଇଛନ୍ତି, ଆଉ ଭାବୁଛନ୍ତି ମୁଁ ତାଙ୍କ ରାଜପ୍ରାସାଦରୁ ଚୋରି କରିଛି। ଯଦି କାଲି ସୁଦ୍ଧା ସତ କଥା ଜଣା ନ ପଡ଼େ, ତାହେଲେ କାଲି ତ ମୋର ମୃତ୍ୟୁ ନିଶ୍ଚୟ। ବାପାଙ୍କଠୁ ଏମିତି କଥା ଶୁଣି ସୁନା ଚଢ଼େଇ ତା ବାପାଙ୍କୁ ସବୁ କଥା କହେ। ତାପରେ ବାପ ଝିଅ ମିଶି ରାଜା ଚିଲ ପାଖକୁ ଯାଆନ୍ତି। ଆଉ ସେମାନେ ଚିଲ ରାଜାର ରାଜପ୍ରାସାଦରେ ପହଞ୍ଚନ୍ତି। ସୁନା ଚଢ଼େଇ ରାଜା ଚିଲକୁ ସବୁ କଥା କହେ। ରାଜା ଚିଲ ସୁନା ଚଢ଼େଇ କଥା ଶୁଣି ତା ବାପା ରଘୁକୁ ଦଣ୍ଡମୁକ୍ତ କରିଦିଏ ଆଉ ସୁନା ଚଢ଼େଇକୁ ବାହା ହେବାକୁ ପ୍ରସ୍ତାବ ଦିଏ। ରଘୁ ଚଢ଼େଇର ମନା କରିବାକୁ ସାହସ ନଥାଏ, ସେଇଥିପାଇଁ ସେ ଝିଅର ବାହାଘର ପାଇଁ ରାଜି ହୋଇଯାଏ। ଏମିତି କିଛି ଦିନ ବିତିଯାଏ। କିଛି ଦିନ ପରେ ରାଜା ଚିଲ ସୁନା ଚଢ଼େଇକୁ ବାହା ହୁଅନ୍ତି। ସୁନା ଚଢ଼େଇ ବି ଚିଲ ରାଜାଙ୍କ ପାଖରେ ବହୁତ ଖୁସିରେ ରହିବାକୁ ଲାଗେ। କିନ୍ତୁ ଚିଲର ପ୍ରଥମ ସ୍ତ୍ରୀକୁ ଏସବୁ କଥା ଜମାରୁ ବି ଭଲ ଲାଗୁନଥିଲା। ସେ ଚୁନା ଚଢ଼େଇକୁ ଜମାରୁ ବି ସହିପାରୁନଥିଲା। ଥରେ ରାଣୀ ଚିଲ ଆଉ ସୁନା ଚଢ଼େଇ ବୁଲିବାକୁ ଯାଇଥିଲେ। ଚିଲ ରାଣୀ ସୁନା ଚଢ଼େଇକୁ କହେ, ତୁମ ନାଁ ଯେମିତି ସୁନା, ତୁମେ ବି ସେମିତି ସୁନା ପରି। ତୁମେ ଆସିଲା ପାଖରୁ ରାଜା ମୋତେ ଆଉ ଜମାରୁ ବି ପସନ୍ଦ କରୁନାହାନ୍ତି। ଆରେ ନା ନା, ସେମିତି ନୁହେଁ। ତୁମେ ତ କେତେ ସୁନ୍ଦର, ତୁମେ ଏମିତି କାହିଁକି ଭାବୁଛ? ତା ଛଡ଼ା ମୁଁ ତୁମ ଜାଗା କେବେ ବି ନେବିନି, କାହିଁକି ନା ତୁମେ ରାଜାଙ୍କର ପ୍ରଥମ ରାଣୀ, ତାଙ୍କ ଉପରେ ପ୍ରଥମ ଅଧିକାର ତୁମର। ହେଲେ ସତରେ କ'ଣ ତୁମେ ରାତିରେ ସୁନା ଫୁଲ ଫୁଟିଥାଅ? ଆଜି ଟିକିଏ ଫୁଟନ୍ତନି, ମୁଁ ଟିକିଏ ଦେଖନ୍ତି। ହଉ ହଉ, ଆଜି ରାତିରେ ମୁଁ ସୁନା ଫୁଲ ଫୁଟିବି, ତୁମେ ଦେଖିବ। ହେଲେ ମୋ ଦେହରୁ କେବଳ ଫୁଲ ହିଁ ତୋଳିବ, ପତ୍ର ଜମାରୁ ବି ତୋଳିବନି। ଆଉ ଫୁଲ ତୋଳି ସାରି ମୋତେ ଡାକିବ, ତାହେଲେ ମୁଁ ମୋ ପୂର୍ବ ରୂପକୁ ପୁଣି ଫେରି ଆସିବି। ଏମିତି କଥା ହୋଇ ସେମାନେ ଘରକୁ ଫେରି ଆସନ୍ତି। ରାଣୀ ଚିଲ ମନେ ମନେ ସୁନା ଚଢ଼େଇକୁ ମାରିବାକୁ ଚାହୁଁଥିଲା, ଆଉ ସେ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନଥିଲା। ଯେମିତି ରାତି ହୋଇଯାଇଛି, ସେ ସୁନା ଚଢ଼େଇକୁ ଧରି ତାଙ୍କ ପ୍ରାସାଦ ବାଡ଼ି ଭିତରକୁ ଗଲା ଆଉ ଗୋଟିଏ ଗାତଟିଏ ଖୋଳିଲା, ଆଉ ଗାତ ଭିତରେ ସୁନା ଚଢ଼େଇ ପଶିଗଲା। କିଛି ସମୟ ପରେ ସେ ଏକ ଗଛଟିଏ ହୋଇଗଲା, ଆଉ ସେଥିରେ ବହୁତ ସାରା ସୁନା ଫୁଲ ଫୁଟିଲା। ଏସବୁକୁ ଦେଖି ଚିଲରାଣୀ ମନେ ମନେ ଖୁସି ହୋଇଗଲା। ଚିଲରାଣୀ ତ ବହୁତ ଲୋଭୀ ଥିଲା। ସେ ଫୁଲ ସବୁକୁ ତୋଳିଲା ଆଉ ରାଜପ୍ରାସାଦକୁ ପଳାଇ ଆସିଲା। ସୁନା ଚଢ଼େଇକୁ ଉଠିବାକୁ ଡାକିଲାନି। ପରଦିନ ସକାଳୁ ସେ ଗଛ ହାଣିବାକୁ ପ୍ଲାନ୍ କରି ସେଠାରୁ ପଳାଇ ଆସିଥିଲା। ଏତେ ସାରା ସୁନା ଫୁଲ, ସେ ସେଇଠି ଗଛ ହେଇକି ଥାଉ। ଏମିତିରେ ସବୁଦିନ ମୁଁ ତାଠୁ ସୁନା ଫୁଲ ତୋଳିକି ଆଣିବି, ଆଉ ସେ ନଥିବାରୁ ରାଜା ମୋତେ ବହୁତ ଭଲ ପାଇବେ। ଏମିତି ଭାବି ଚିଲରାଣୀ ଶୋଇପଡ଼େ। କିଛି ସମୟ ପରେ ସକାଳ ହୋଇଯାଏ। ସକାଳ ହେବା କ୍ଷଣି ଚିଲ ରାଜା ସୁନା ଚଢ଼େଇକୁ ଖୋଜିବାକୁ ଲାଗନ୍ତି। ସେ କ'ଣ ଆଉ ଅଛି? ମୁଁ କାଲି ରାତିରେ ଦେଖିଛି, ସେ ଏକ ତା ଜାତିର ଚଢ଼େଇକୁ ଧରିକି ଏ ପ୍ରାସାଦ ଛାଡ଼ି ପଳେଇଛି। ସେତିକି ବେଳେ ମନ୍ତ୍ରୀ ଚଢ଼େଇ ଆସି ସେଇଠି ପହଞ୍ଚନ୍ତି। ରାଣୀ ଚିଲ, କାହିଁକି ମିଛ କହୁଛ? ମୁଁ ସବୁ ଦେଖିଛି। ତୁମେ କାଲି ତାକୁ ଡାକିକି ନେଇକି ତାଙ୍କ ଦେହରୁ ସୁନା ଫୁଲ ତୋଳିଲ, ଆଉ ତାଙ୍କୁ ନ ଉଠାଇ ସେମିତି ସେଇଠି ଛାଡ଼ିକି ପଳାଇ ଆସିଲ। ଆଉ ଆଜି ସେ ଗଛକୁ ହାଣିବାକୁ ମଧ୍ୟ ପ୍ଲାନ୍ କରିଛ। ମନ୍ତ୍ରୀଠୁ ଏମିତି କଥା ଶୁଣି ଚିଲ ରାଜା ତୁରନ୍ତ ଯାଇ ସେ ଗଛ ପାଖରେ ପହଞ୍ଚନ୍ତି ଆଉ ସୁନା ଚଢ଼େଇକୁ ଡାକିବାକୁ ଲାଗନ୍ତି। ଚିଲ ରାଜା ଡାକିବା ମାତ୍ରେ ସୁନା ଚଢ଼େଇ ସାଙ୍ଗେ ସାଙ୍ଗେ ନିଜ ରୂପକୁ ଫେରି ଆସେ। ତାପରେ ଚିଲ ରାଜା ସୁନା ଚଢ଼େଇକୁ ଧରି ତାଙ୍କ ପ୍ରାସାଦକୁ ଫେରନ୍ତି। ଶୁଣ ଚିଲରାଣୀ, ତୁମ ଭଳି ଅହଙ୍କାରୀ ଆଉ ବଦମାସ ରାଣୀର ଏଠି ରହିବା କିଛି ବି ଆବଶ୍ୟକ ନାହିଁ। ତୁମେ ପ୍ରାସାଦ ଛାଡ଼ି ଶୀଘ୍ର ଚାଲିଯାଅ। ନା ନା ମହାରାଜ, ଏମିତି କୁହନ୍ତୁନି। ମୁଁ ମୋର ଭୁଲ ବୁଝି ସାରିଛି। ମୁଁ କେବେ ଆଉ ଏମିତି ଭୁଲ କରିବିନି। ମୋତେ କ୍ଷମା କରିଦିଅନ୍ତୁ ମହାରାଜ। ହଁ ହଁ ମହାରାଜ, ତାଙ୍କୁ କ୍ଷମା କରିଦିଅନ୍ତୁ। ଯାହା ହେଲେ ବି ସେ ତୁମର ପ୍ରଥମ ରାଣୀ। ମୁଁ କେବେ ବି ତାଙ୍କ ଜାଗା ନେଇପାରିବିନି। ଆମେ ସାଙ୍ଗ ହୋଇକି ଏଇ ରାଜପ୍ରାସାଦରେ ରହିବୁ। ସୁନା ଚଢ଼େଇର ଏମିତି କଥା ଶୁଣି ରାଜା ବହୁତ ଖୁସି ହୋଇଯାଆନ୍ତି ଆଉ ଚିଲରାଣୀକୁ କ୍ଷମା କରିଦିଅନ୍ତି। ସେଇଦିନଠାରୁ ସୁନା ଚଢ଼େଇ ଆଉ ଚିଲରାଣୀ ମିଶିକି ଖୁବ୍ ଖୁସିରେ ସେଇ ରାଜପ୍ରାସାଦରେ ରହିବାକୁ ଲାଗନ୍ତି।
ଫୁଲ ନିଅ ଫୁଲ, ତାଜା ତାଜା ଫୁଲ।
ରାନୁ ଚଢ଼େଇ ଥିଲା ଏକ ଅସହାୟ ଚଢ଼େଇ। ତାର କେହି ବି ନଥିଲେ। ସେ ଏମିତି ଜଙ୍ଗଲରେ ଫୁଲ ବିକ୍ରି କରେ ଆଉ ସେଥିରେ ଯାହା ଟଙ୍କା ବାହାରେ ସେ ସେଇଥିରେ ଚଳେ। ଏମିତି ସେ ସବୁଦିନ ଫୁଲ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଯାଏ। ଥରେ କାଳୁ କାଉ ରାନୁ ଚଢ଼େଇ ଦୋକାନକୁ ଆସେ।
କ'ଣ ବାବୁ, ଫୁଲ ନେବ? କେତେ ଟଙ୍କାରେ ଦେବି?
ଆରେ ନା ନା ରାନୁ, ମୁଁ ଫୁଲ କିଣିବାକୁ ଆସିନି। ମୁଁ ତ ତମକୁ ଗୋଟିଏ କଥା କହିବାକୁ ଆସିଛି। ଅସଲରେ ମୁଁ ତୁମକୁ ପସନ୍ଦ କରେ, ତୁମକୁ ବାହା ହେବାକୁ ଚାହେଁ।
ହେଲେ ମୋ ଭଳି ଏକ ଗରିବ ଚଢ଼େଇକୁ ତୁମେ କାହିଁକି ବାହା ହେବ? ହଉ ଠିକ ଅଛି, ମୋର ବି କେହି ନାହାନ୍ତି, ମୁଁ ତୁମକୁ ବାହା ହେବାକୁ ରାଜି।
ତାପରେ କାଳୁ କାଉ ରାନୁ ଚଢ଼େଇକୁ ବାହା ହେଇକି ସାଙ୍ଗରେ ତା ଘରକୁ ନେଇକି ଯାଏ।
ମା ମା, ଦେଖ ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି। ଏବେ ତୁ ଖୁସି ତ? ଦେଖିଲୁ, ଇଏ ସୁନ୍ଦର ଦେଖାଯାଉଛି ନା?
ହଁ ହଁ, ବୋହୂ ମୋର ପସନ୍ଦ। ହେଲେ ଇଏ ମୋତେ ଏକ ସୁନ୍ଦର ଆଉ ଗୁଲୁଗୁଲିଆ ଛୁଆ ଚଢ଼େଇ ଦେବ ତ?
ତୁ ଆସୁ ଆସୁ ଆରମ୍ଭ ହେଇଗଲୁ। ରାନୁ ଚଢ଼େଇ, ତମେ ଘର ଭିତରକୁ ଯାଅ।
ତାପରେ ରାନୁ ଚଢ଼େଇ ଘର ଭିତରକୁ ଯାଏ ଆଉ ସୁନ୍ଦର ଚଢ଼େଇକୁ ସେମାନେ ତାଙ୍କ ଘରେ ଦେଖି ବହୁତ ଖୁସି ହୋଇଯାଆନ୍ତି। ଏମିତି କିଛି ଦିନ ବିତିଯାଏ ଆଉ ରାନୁ ଚଢ଼େଇ ଏକ ଅଣ୍ଡାଟିଏ ଦିଏ।
ମୁଁ ଆଜି ବହୁତ ଖୁସି। ବୋହୂ, ତୋର ଆଜିଠୁ କିଛି ବି କାମ କରିବା ଦରକାର ନାହିଁ। ତୁ ଖାଲି ଅଣ୍ଡା ପାଖରେ ବସ। ଯେତେବେଳେ ସେ ଅଣ୍ଡାରୁ ଛୁଆ ବାହାରିବ, ତାପରେ ତୁ କ'ଣ କରିବା କଥା କରିବୁ।
ରାନୁର ଶାଶୁ ଥିଲା ଏକ ଲୋଭୀ କାଉ। ପ୍ରକୃତରେ ସେ ରାନୁକୁ ଭଲ ପାଉନଥିଲା। ଏକ ସୁନ୍ଦର ଛୁଆ ଲୋଭରେ ସେ ଏମିତି ଅଭିନୟ କରୁଥିଲା। ଏମିତି 2-3 ଦିନ ବିତିଗଲା।
ଆରେ କାଳୁ, ଶାଶୁମା, ଦେଖିବ ଆସ, ଅଣ୍ଡା ଫୁଟି ମୋ ପିଲା ବାହାରିଛି। ତୁମେମାନେ ତ ଦେଖିଲେ ପୁରା ଖୁସି ହୋଇଯିବ।
କାହିଁ କାହିଁ ମୋ ନାତି କି ନାତୁଣୀ କାହିଁ? ଆରେ ଆରେ, ଏ କ'ଣ କାଳି ଛୁଆ? ଆଲୋ ଏ ପୋଡ଼ା ମୁହିଁ, ଇଏ କି ଛୁଆ ଜନ୍ମ କରିଛୁ? ତୁ ତ ଦେଖିବାକୁ ଭାରି ସୁନ୍ଦର ହୋଇଛୁ, ଆଉ ଏ କାଳ କିଟି କିଟି ଛୁଆ କାହିଁକି ଜନ୍ମ କରିଛୁ?
ହଁ ରାନୁ, ଆମେ ଏକ ସୁନ୍ଦରିଆ ଛୁଆ ଚାହୁଁଥିଲୁ, ହେଲେ ତୁମେ ଏ କି ଛୁଆ ଜନ୍ମ କରିଛ?
ହେଲେ ମୋର କ'ଣ ଦୋଷ? ତମ ପିଲା ତ ତମ ଭଳି ଦେଖାହେବ ନା, ମୁଁ କ'ଣ କରିବି?
ରାନୁ ଚଢ଼େଇ କଥାକୁ କେହି ବି ଶୁଣନ୍ତିନି। ମା ପୁଅ ଦି ଜଣ ରାଗିକି ଘର ଭିତରକୁ ପଳାଇ ଯାଆନ୍ତି।
ମାମା ମାମା, ବାପା କ'ଣ ମୋତେ ଭଲ ପାଉନାହାନ୍ତି କି? ସେ କ'ଣ ତୁମକୁ ଏମିତି ଗାଳି କଲେ? ନା ରେ ମୋ ଧନ, ସେ କିଛି ନୁହେଁ, ତୁ ତ ମୋର ଗେହ୍ଲାଟା।
ତାପରେ ରାନୁ ଚଢ଼େଇ ତା ଛୁଆକୁ ନିଜ କୋଳକୁ ଧରି ରହେ ଆଉ ବହୁତ କାନ୍ଦିବାକୁ ଲାଗେ। କିଛି ସମୟ ପରେ ତାକୁ ନିଦ ଲାଗିଯାଏ।
ଆଲୋ ଏ ବୋହୂ, ତୋର ତ ନିଦ ଭାଙ୍ଗୁନି, ତୋତେ କ'ଣ ଜଣା ପଡ଼ୁନି? ତୋତେ ଏତେ ଯତ୍ନରେ ରଖିଲି, ତାପରେ ତୁ ଏଇ କଳା କିଟିକିଟି ଛୁଆଟେ ଜନ୍ମ କଲୁ, ସେ ପୁଣି କୋଇଲା ଭଳି କଳା।
ଏ ବୁଢ଼ୀ, ତୁ ଏମିତି କ'ଣ କହୁଛୁ? ତୁ ବି ତ କୋଇଲା ଭଳି କଳା, ତୁ ମୋତେ ଏମିତି କ'ଣ କହୁଛୁ? ନା ନା ଧନ, ବଡ଼ମାନଙ୍କୁ ସେମିତି କୁହନ୍ତିନି, ତୁ ଏମିତି କହନା।
ତୁ ବେଶୀ ଆଉ ଦେଖେଇ ହନା, ଯା, ଘରର ସବୁ କାମ ପଡ଼ିଛି, ସବୁ କାମ ତୁ କରିବୁ, ନହେଲେ ମୋ ପୁଅକୁ ମୁଁ ଆଉ ଗୋଟିଏ ବାହା କରେଇ ଆଣିବି।
ରାନୁର ଶାଶୁ ରାଗିକି ରାନୁ ଚଢ଼େଇକୁ ଘରର ସବୁ କାମ କରାଏ ଆଉ କିଛି ବି ଟିକିଏ ଭୁଲ ହେଲେ ସେ ରାନୁ ଚଢ଼େଇକୁ ବହୁତ ବାଡ଼ାଏ। ଆଉ ଏସବୁ ଦେଖି ରାନୁର ସ୍ୱାମୀ କାଳୁ କାଉ କିଛି ବି ପ୍ରତିବାଦ କରେନି। ଏସବୁ କଥା ରାନୁ ଚଢ଼େଇକୁ ବହୁତ ବାଧେ। ସେ ଦିନେ ତା ପିଲାକୁ ଧରି ଘର ଛାଡ଼ି ପଳାଏ। କିଛି ଦୂରକୁ ଯାଇ ସେ ଏକ ଗଛ ଉପରେ ବସି ପଡ଼ନ୍ତି। ସେଇଠି ତା ସହ ମୁନୁ ଚଢ଼େଇର ଦେଖା ହୁଏ।
ଆରେ ରାନୁ ଭଉଣୀ, ତୁମେ ଛୋଟ ପିଲାକୁ ଧରି କୁଆଡ଼େ ପଳାଇ ଆସିଛ? ହଁ ମୁନୁ ଭଉଣୀ, ମୁଁ ସେ ଘର ଛାଡ଼ିକି ପଳାଇ ଆସିଛି। ସେ ଘରେ ଆଉ ନିର୍ଯାତନା ସହି ହେଉନି। ଜାଣିଛ ରାନୁ ଭଉଣୀ, ତୁମ ପୂର୍ବରୁ ସେ କାଳୁ କାଉ ନା ଆଉ ଏକ ଚଢ଼େଇକୁ ବାହା ହେଇଥିଲା। ସେ ବି ତମ ଭଳି ଏକ କାଉ ଛୁଆକୁ ଜନ୍ମ ଦେଲା। ସେଇଥିପାଇଁ ସେମାନେ ଦି ଜଣ ତାକୁ ଘରୁ ବାହାର କରିଦେଲେ। ତୁମେ ଚାଲ, ତୁମେ ଦି ଜଣ ଆଜିଠୁ ମୋ ଘରେ ରହିବ।
ତାପରେ ମୁନୁ ଚଢ଼େଇ ସେ ଦି ଜଣକୁ ତା ସହ ତା ଘରକୁ ନେଇଗଲା ଆଉ ସେମାନେ ସେଇଠି ଆରାମରେ ରହିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଥରେ ରାନୁ ଚଢ଼େଇର ଛୁଆ କାଳି ଚଢ଼େଇ ନଈକୁ ପାଣି ପିଇବାକୁ ଯାଇଥାଏ। ସେ ଦେଖେ କି ଗୋଟେ ବୁଢ଼ୀ କାଉ ଶିକାରୀ ଜାଲରେ ଛନ୍ଦି ହୋଇ ଛଟପଟ ହେଉଛି। ସେ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ସେ ବୁଢ଼ୀ କାଉକୁ ବଞ୍ଚାଏ।
ଆଲୋ କାଳି, ତୁ ମୋ ନାତୁଣୀ ନା? ତୁ ତ ନଥିଲେ ମୁଁ ଆଜି ଏ ଜାଲରେ ଛନ୍ଦି ହୋଇକି ମରିଯାଇଥାନ୍ତି।
ତମେ ତ ଆମ ସହ ଯାହା କରିଛ, ତୁମକୁ ସାହାଯ୍ୟ କରିବା କଥା ନୁହେଁ। ହେଲେ ମୋ ମା କହେ, ବିପଦରେ ପଡ଼ିଥିବା ଲୋକକୁ ନିହାତି ସାହାଯ୍ୟ କରିବା ଦରକାର।
ଏମିତି କହିସାରି କାଳି ଚଢ଼େଇ ସେଠାରୁ ଉଡ଼ି ଉଡ଼ି ପଳାଇଲା ଆଉ ବୁଢ଼ୀ ଚଢ଼େଇ ମଧ୍ୟ ତା ଘରକୁ ଗଲା।
ଆଲୋ ମା, ତୁ କୁଆଡ଼େ ଯାଇଥିଲୁ? ସକାଳୁ ତ ଯାଇଥିଲୁ, ହେଲେ ଏତେ ଡେରି କାହିଁକି ହେଲା? କୁଆଡ଼େ ଯାଇଥିଲୁ?
ଆରେ ପୁଅ, ତୁ ଆଉ ସେ କଥା କହନା, ମୁଁ ତ ଆଜି ମରିଯାଇଥାନ୍ତି। ସେ ଶିକାରୀ ଜାଲରେ ମୁଁ ଛନ୍ଦି ହେଇଯାଇଥିଲି, ଆଉ ତୋ ଝିଅ କାଳି ନା ଆସିକି ମୋ ଜୀବନ ବଞ୍ଚାଇଲା।
କ'ଣ କ'ଣ ମା, କାଳି ତୋ ଜୀବନ ବଞ୍ଚାଇଲା? ସିଏ କୋଉଠି ଭେଟ ହେଲା ତୋର?
ହଁ ରେ ପୁଅ, ଆମେ ସିନା ସିଏ କଳା ବୋଲି ସେମାନେ ମା ଝିଅଙ୍କୁ ଆମେ ଘରୁ ବାହାର କରିଦେଲେ, ହେଲେ ସେଇ କାଳି ହିଁ ଆଜି ମୋ ଜୀବନ ବଞ୍ଚାଇଲା।
ତୁ ଦେଖିଲୁ ତ ମା, ମୁଁ ତ କହୁଥିଲି ସେ ଦି ଜଣଙ୍କୁ ଆମ ପାଖରେ ରଖିବା, ଖାଲି ତୋ କଥାରେ ପଡ଼ିକି ମୁଁ ସେ ଦି ଜଣଙ୍କୁ ଘରୁ ବାହାର କରିଦେଲି। ଦେଖିଲି ତ, ସେ କଳା ହେଲେ କ'ଣ ହେଲା, ସେ ତତେ କେମିତି ବିପଦରୁ ବଞ୍ଚେଇଲା।
ହଁ ହଁ ପୁଅ, ଚାଲେ ଚାଲେ, ଆମେ ଯିବା। ସେ ମା ଝିଅଙ୍କୁ ଖୋଜିକି ଆମେ ଏଇଠିକି ନେଇ ଆସିବା, ସେମାନେ ଏଇଠି ରହିବେ।
ତାପରେ ମା ପୁଅ ମିଶି ସେ ମା ଝିଅଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ବହୁତ ଆଡ଼େ ଉଡ଼ି ଉଡ଼ି ସେମାନେ ଖୋଜିବାକୁ ଲାଗିଲେ। ଶେଷରେ ସିଏ ପାରା ଚଢ଼େଇର ଘରେ ପହଞ୍ଚିଲେ।
ଆଲୋ ପାରା ଚଢ଼େଇ, ତୁ ଆମ କାଳିକୁ ଦେଖିଛୁ କି?
ହଁ ହଁ, କାଳି ଚଢ଼େଇ ଆଉ ତା ମା ରାନୁ ଚଢ଼େଇ ସେଇ ଆଗରେ ଯୋଉ ମୁନୁ ଚଢ଼େଇ ଘର, ସେମାନେ ତାରି ଘରେ ରହୁଛନ୍ତି।
ତାପରେ କାଳୁ କାଉ ଆଉ ତା ମା ମିଶି ମୁନୁ ଚଢ଼େଇର ଘରକୁ ଗଲେ। କିଛି ବାଟ ଗଲା ପରେ ସେମାନେ ମୁନୁ ଚଢ଼େଇର ଘରେ ପହଞ୍ଚିଲେ। ଆଉ ସେଠାରେ ସେମାନେ ଦେଖିଲେ କି ଝିଅ କାଳି ବସିକି ବହୁତ ଜୋରରେ କାନ୍ଦୁଛି।
ଆଲୋ ମା କାଳି, ତୁ କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି? ଆଉ ତୋ ମା କୁଆଡ଼େ ଗଲା?
ମା ଆଜି ସକାଳେ ଖାଦ୍ୟ ଖୋଜିବାକୁ ଯାଇଥିଲା, ଆଉ ସେଇଠି ଏକ ଶିକାରୀ ତାକୁ ତୀର ମାରି ମାରିଦେଲା। ମୁଁ ଏବେ କ'ଣ କରିବି? ମୁଁ ତ ଏବେ ପୁରା ଏକା ହେଇଗଲି।
ଆରେ ନା ନା ନା, ତୁ ଏକା କାହିଁକି ହେଇଗଲୁ? ଆମେ ତ ତୋ ପାଖରେ ଅଛୁ। ତୁ ଚାଲେ, ଆଜିଠୁ ଆମ ପାଖରେ ରହିବୁ। ଆମେ ତୋତେ ବହୁତ ଭଲ ପାଇବା ଦେବୁ।
ତାପରେ ସେ ମା ପୁଅ ମିଶି କାଳି ଚଢ଼େଇକୁ ଧରି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଇ ଆସିଲେ। ଆଉ ସେଇଦିନଠାରୁ ସେମାନେ ତିନି ଜଣ ମିଶି ତାଙ୍କ ଘରେ ଖୁସି ଖୁସିରେ ରହିବାକୁ ଲାଗିଲେ।
ସାଙ୍ଗମାନେ, ଯଦି ଆମର ଏଇ ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।